ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ 48 ଘଣ୍ଟିଆ ବନ୍ଦ ଡାକରାରେ ସାମିଲ ହୋଇନାହିଁ ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ। ସଂଘ ପକ୍ଷରୁ ଆଜି ଏହି ବନ୍ଦକୁ ବିରୋଧ କରାଯାଇଛି। ବଲାଙ୍ଗୀରରେ ଆସନ୍ତା 3 ତାରିଖରେ 12 ଘଣ୍ଟିଆ ବନ୍ଦ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ବନ୍ଦକୁ ବିରୋଧ କରି ଆଜି ବଲାଙ୍ଗୀରରେ ସମସ୍ତ ଦୋକାନ ବଜାର, ସ୍କୁଲ କଲେଜ ଖୋଲା ରହିଛି। ସେହିପରି ମହାବନ୍ଦରେ ସାମିଲ ହୋଇନାହିଁ ନୂଆପଡ଼ା ଜିଲ୍ଲା।
ଦେଖନ୍ତୁ, ଏହି ବନ୍ଦ ଉପରେ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର କୌଣସି ବାରର ସମର୍ଥନ ନାହିଁ। ଆଜି ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସମସ୍ତ ଦୋକାନ ବଜାର ଖୋଲା ରହିଛି। ଆମର ଦାବି ଗୋଟେ ସ୍ୱତନ୍ତ୍ର। ଆମର ଦାବି ହେଲା ବଲାଙ୍ଗୀରରେ ହାଇକୋର୍ଟର ପୁନର୍ସ୍ଥାପନା। ଯେହେତୁ ବଲାଙ୍ଗୀରରେ ଷ୍ଟେଟ୍ ଅମଳରେ ଗୋଟେ ହାଇକୋର୍ଟ ଥିଲା, ସେ ହାଇକୋର୍ଟକୁ ଆମକୁ ଫେରାଇ ଦିଅ ବୋଲିକିରି ଆମର ଦାବି ରହିଛି। ଆଉ ବଲାଙ୍ଗୀରର କୌଣସି ଓକିଲ ସଂଘ କିମ୍ବା କେହି ବି ଆଜିର ଏଇ ବନ୍ଦରେ ସାମିଲ ନୁହନ୍ତି।